ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ମାଧ୍ୟମରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ ସ୍ୱତନ୍ତ୍ର ଅନୁଦାନ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଜିଲ୍ଲାବାସୀ। ଏ କ୍ରମରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ଧର୍ମାନୁଷ୍ଠାନ ନିର୍ମାଣ ତଥା ଉନ୍ନୟନ କାର୍ଯ୍ୟ ନିମନ୍ତେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 18 କୋଟି 45 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ଏଣୁ ଜିଲ୍ଲାର ବିଭିନ୍ନ ଗ୍ରାମରେ ସମ୍ବର୍ଦ୍ଧନା ସଭା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅଞ୍ଚଳବାସୀ କୃତଜ୍ଞତା ଜଣାଉଛନ୍ତି। ସୂଚନାଯୋଗ୍ୟ, ରାୟଗଡ଼ ବ୍ଲକ ନିମନ୍ତେ ଏଯାବତ୍ ପ୍ରାୟ 2.5 କୋଟି ଟଙ୍କା ମିଳିଥିବା ବେଳେ ପରିସଲ ଗ୍ରାମରେ ଶବର ସମାଜ କଲ୍ୟାଣ ସମିତି କୋଠାଘର, ଜଲାଙ୍ଗ ଗ୍ରାମର ଶିବ ମନ୍ଦିର, ରାୟଗଡ଼ ଗ୍ରାମରେ ଚର୍ଚ୍ଚ ଏବଂ ବଡ଼ଗାଁ ସ୍ଥିତ ବୀରବ୍ରହ୍ମା ମନ୍ଦିରର ନିର୍ମାଣ ତଥା ଉନ୍ନତିକରଣ ନିମନ୍ତେ 10 ଲକ୍ଷ ଟଙ୍କା ଲେଖାଏଁ ରାଜକୋଷରୁ ସ୍ୱତନ୍ତ୍ର ଅନୁଦାନ ମଞ୍ଜୁର କରାଯାଇଛି। ରାୟଗଡ଼ା ବ୍ଲକର ଅନୁଦାନ ପାଇଥିବା ଗାଁମାନଙ୍କରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରି ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ପୂର୍ବତନ ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମମାନଙ୍କରେ ଅତିଥିମାନଙ୍କୁ ସମ୍ବୋଧିତ କରିବା ସହ ସେମାନଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି।
ଆଜିର କାର୍ଯ୍ୟକ୍ରମ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 5ଟି ସଚିବ ଆସିଥିଲେ, ଗଜପତି ଜିଲ୍ଲା ଗସ୍ତ ବେଳକୁ ଯେଉଁ ଆସିଥିଲେ, ସେ ଟାଇମ୍ରେ ସବୁ ଚର୍ଚ୍ଚ ମନ୍ଦିରକୁ ସବୁ ଲୋକ ଡିମାଣ୍ଡ ଦେଇଥିଲେ। ତାପରେ ପୁନର୍ବିଚାର କରି ଫାଷ୍ଟ କେସ୍ରେ ଆପଣ ଜାଣିଥିବେ, 18 ଲକ୍ଷ 45 ଲକ୍ଷ, 18 କୋଟି 45 ଲକ୍ଷ ଟଙ୍କା ଆମର ଗଜପତି ଜିଲ୍ଲା ହସ୍ତଗତ ହେଇଥିଲା। ତ ଅଲଗା ଫଣ୍ଡ ଜାଗା ତ ଅଲଗା କଥା, କିନ୍ତୁ ଏ ଯେଉଁ ଚର୍ଚ୍ଚ ଆପଣ ଦେଖୁଛନ୍ତି, ଏଇଟା ହେଉଛି ରାୟଗଡ଼ାର, ରାୟଗଡ଼ ଚର୍ଚ୍ଚ। ଏଇଟା ଗୋଟେ ଆଉ ମାତୃମଣ୍ଡଳୀ। ଏଇ ଜାଗାର ପାଳକ ମଧ୍ୟ ଅଛନ୍ତି। ଏଇଠି ଆମର ଯେଉଁ ପ୍ରକାର ଏଇ କାମ କୌଣସି ଇଣ୍ଡିଭିଜୁଆଲ ଲୋକକୁ ଦିଆହେଉନି, ଏଇଟା ଗାଁ ସମୂହରେ ସେମାନେ କରିବେ। ସେଠି 10 ଲକ୍ଷ ଟଙ୍କା ଦେବାରୁ ସେମାନେ ଖୁସି ଅନୁଭବ କରିଛନ୍ତି। ସବୁ ଚର୍ଚ୍ଚ ମନ୍ଦିର ଯାହା ବି ଆସିଛି, କିନ୍ତୁ ସେଇଠି ଖ୍ରୀଷ୍ଟିଆନ ଲୋକମାନଙ୍କର ଯାହା ଆଧ୍ୟାତ୍ମିକ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା ଅନୁଯାୟୀ କରାହେଉଛି। ପାଳକମାନେ, ସେବକମାନେ ଯେଉଁ ପ୍ରକାର ପରମ୍ପରା ରହିଛି କରୁଛନ୍ତି। ହିନ୍ଦୁ ଲୋକମାନେ ଯାହା କରିବା କଥା, ତାଙ୍କର ପୂଜକମାନେ ନଡ଼ିଆ ଫଡ଼ିଆ ଭାଙ୍ଗି, ସିନ୍ଦୁର ଫିନ୍ଦୁର ଏସବୁ ଯାହା ପଦ୍ଧତି ରହିଛି ସେ କରୁଛନ୍ତି। କିନ୍ତୁ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କିଏ କରିପାରିବ ନାହିଁ। ଯେ ସ୍ୱଚ୍ଛ ରହିବା ପାଇଁ ଆମେ ଚାହୁଁଛୁ, ସେ ସମାଜ କରିବ, ସେ ପୂଜକ କମିଟି କରିବେ, ସେ କମିଟି ଉପରେ ନିଷ୍ପତ୍ତି ହେଇଛି। ଆମର ମାନ୍ୟବର ଆଦର ମୁଖ୍ୟମନ୍ତ୍ରୀ ଯିଏକି ୱାର୍ଲଡ ବିଖ୍ୟାତ, ତ ଦିନ ଥିଲା କହୁଥିଲେ ମୋତେ ବନ୍ଧୁ, ଆପଣଙ୍କୁ ତ କହୁଥିଲି ସାମ୍ବାଦିକ ବନ୍ଧୁ ଯାକ, ବିଜୟ ମହାପାତ୍ର କହୁଥିଲେ ଯେ ଆସିକି ଯେ ଏଇଟା ଟଙ୍କା, ଏଇଟା ଗୋଟେ ଫୌଜରୀ କଥା, ବେକାରିଆ ଟଙ୍କା ଆଣିପାରୁନାହାନ୍ତି, ଏଇଟା ମାହାଳିଆ କଥା କହୁଥିଲେ। ମୁଁ ବିଶ୍ୱାସ କରେ, ଯାହାକୁ ମୁଁ ଆନ୍ତରିକ ବିଶ୍ୱାସ କରେ, ଗଜପତି ଜିଲ୍ଲାର 5ଟିରେ ଯେଉଁ ଆଜି 18 କୋଟି ଟଙ୍କା, 18 କୋଟି 45 ଲକ୍ଷ ଟଙ୍କା ସବୁ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର ଏବଂ ଆମର ଦଳୀୟ କର୍ମୀମାନେ ଯେଉଁ ଆଉ ଧର୍ମ ଯାଜକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ନେହ ଗଜପତି ଜିଲ୍ଲା ପାଇଁ ଯଥେଷ୍ଟ ଅବଦାନ ଅଛି ବୋଲି ମୁଁ ମନେ କରୁଛି।
ସାଙ୍ଗଠନିକ ପ୍ରୋଗ୍ରାମ ରହିଛି ଆଉ ସରକାରୀ ପ୍ରୋଗ୍ରାମ ରହିଛି?
ଏଇଟା ସାଙ୍ଗଠନିକ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମ ଅଛି। ସରକାରୀ ଆଜି ଯିଏ ଆସିବ, ବ୍ୟାନର ମାଇଲେ, ବ୍ୟାନର ବାନ୍ଧିଲେ ଏଇଟା ସାଙ୍ଗଠନିକ। ଯେଇ ଆସିବା କଥା ଏଠି ଯେ ଆମେ ଯେଇ ଏଇ ଆମର ଚେୟାରମ୍ୟାନ୍ ଆସିଛନ୍ତି, ଦେଖୁଛନ୍ତି।
କୋଉ ପ୍ରକାର, କୋଉ ମାଧ୍ୟମରେ ଲୋକଙ୍କ ପାଖକୁ ଏଇ ପଇସା ପାଇପାରିବେ?
ବ୍ଲକର ଆମର ଫାଇଲ୍ ଅଲରେଡ଼ି ହେଲାଣି, ଏଷ୍ଟିମେଟ୍ ହେଇକିରି ଫାଇଲ୍ ହେଲାଣି। ସେଇ ଫାଇଲ୍ ହେଲା ପରେ 10 ଲକ୍ଷ ତଳକୁ ଯାହା ଅଛି ଡିପାର୍ଟମେଣ୍ଟ ହେବ, ତାଙ୍କର ପାଳକ କି କର୍ମକର୍ତ୍ତା ଯେଉଁମାନେ ଥିବେ ସେ ପଇସା ଡ୍ର କରିବେ। ଚେୟାରମ୍ୟାନ୍ କାଉଣ୍ଟର ସାଇନ୍ କଲା ପରେ ଯେଉଁ ପୁରା ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ଗାଇଡ଼ଲାଇନ୍ ଯାହା ଅଛି, ସେ ଗାଇଡ଼ଲାଇନ୍ ଅନୁଯାୟୀ ହେବ।
ବର୍ତ୍ତମାନ ଯେଉଁଠି ଅଛୁ ଆଜି, ପ୍ରଥମେ ମୁଁ ନିଶ୍ଚିତ ଭାବରେ ଧନ୍ୟ ମନେ କରୁଛି। ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏକ ପବିତ୍ର ସ୍ଥାନ ରାୟଗଡ଼ା ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚ ପରିସର ଭିତରେ ଅଛୁ। ଆଜି ବିଜୁ ଜନତା ଦଳର ଜିଲ୍ଲା ସଭାପତି ଜଗବନ୍ଧୁ ଦାସ, ବ୍ଲକ ସଭାପତି ଏବଂ ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କ ନେତୃତ୍ୱରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଚର୍ଚ୍ଚ, ମନ୍ଦିର, କୋଠଘର ଯେଉଁ ଦେଇଛନ୍ତି, ତାହା ଆଜି ପ୍ରଥମେ ପରିସଲ ଜଲାଙ୍ଗରେ ଏକ ଶିବ ମନ୍ଦିର ପୁନରୁଦ୍ଧାର ଏବଂ ରାୟ ଚର୍ଚ୍ଚ ନିର୍ମାଣ ପାଇଁ ଯେଉଁ ଅନୁଦାନ ରାଶି ଘୋଷଣା କରିଛନ୍ତି, ତାର ଭୋଜନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ରାୟଗଡ଼ ପାଳକ ମହୋଦୟଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ତାପରେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ ପ୍ରଦାନ କରିଛୁ। ସେଇ କାର୍ଯ୍ୟକ୍ରମରେ ଆମେ ବର୍ତ୍ତମାନ ତତ୍ପରତା।
ଗତକାଲି ଜୁଏଲ ଓରାମ ପୂର୍ବତନ ମନ୍ତ୍ରୀ ଆସିଥିଲେ, ସେ କିଛି ଅଭିଯୋଗ ଆଣିଥିଲେ ଯେ ବିଜେଡିର ଏଇଟା କେବଳ ନିର୍ବାଚନ ନିମନ୍ତେ ଏକ ନାଟକ ବୋଲି। ତା ଉପରେ ଆପଣ କ'ଣ କହିବେ?
ବିଲକୁଲ ନୁହଁ, ବିଲକୁଲ ନୁହେଁ। ମାନ୍ୟବର ଜୁଏଲ ଓରାମ, ମାନ୍ୟବର ସାଂସଦ ସୁନ୍ଦରଗଡ଼, ମୁଁ ଜାଣିଛି ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ ପାଣିର ଗାରରେ ଚିଠି ପଠାଉଥିଲେ, କିନ୍ତୁ କୌଣସି ସାଙ୍କସନ୍ ଅର୍ଡ଼ର ଦେଇନଥିଲେ, କୌଣସି ଟଙ୍କାଟେ ପଇସା ଦେଇନଥିଲେ ଗଜପତି ଜିଲ୍ଲାକୁ। ସିଏ ବିରୋଧୀ ଦଳର କାର୍ଯ୍ୟ ହେଲା ବିରୋଧ କରିବା ଏବଂ ସେମାନଙ୍କ କାର୍ଯ୍ୟ ହେଲା ବିରୋଧ କରିବା। ଏଇଟା ପ୍ରକୃତରେ ମିଥ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସେକ୍ରେଟାରୀ ପ୍ରଦାନ କରିଛନ୍ତି। କୋଟି କୋଟି ଟଙ୍କା ଗଜପତି ଜିଲ୍ଲାବାସୀଙ୍କୁ ଆଜି ଆମେ ଟଙ୍କା ପାଇଛୁ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।